ତ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଟିକେ ମାଇଣ୍ଡ ମାନେ ମନ ଖରାପ। ତ ସସ୍ମିତାକୁ ପୁରା ଜ୍ୱର, ଆଉ ମାନେ 2 ଦିନ ହେଲାଣି ଜ୍ୱର ଯେ ମେଡ଼ିସିନ ଦେଉଛି ଛାଡ଼ୁନାହିଁ। ଆଉ ଆଜି ବାଧ୍ୟ ହୋଇ, ମାନେ ଆମେ କେବେ ବି ଡାକ୍ତରଖାନା କେବେ ମାଟି ମାନେ ଡାକ୍ତରଖାନା ଯାଇନୁ। ଡାକ୍ତରଖାନା ଯାଇଛେ, କିନ୍ତୁ ଜ୍ୱରରେ କେବେ ଡାକ୍ତରଖାନା ଯାଇନୁ। ଏମିତି ପ୍ରାଇଭେଟ୍ ଯାଇଛୁ, ଡାକ୍ତରଖାନା ଯାଇନୁ କେତେବେଳେ। ତ ଆଜି ମାନେ 2 ଦିନ ହେଲାଣି ମେଡ଼ିସିନ ଦେଉଛି, ଛାଡ଼ୁନି ଟୋଟାଲ୍। ତ ଆଜି ବାଧ୍ୟ ହେଇକି ଆଜି ଯାଉଛି ହେଉଛି ମେଡ଼ିକାଲ, ରକ୍ତ ଟେଷ୍ଟ ହେବ। ଆଉ ହୁଏତ ଟାଇଫଏଡ଼୍, ମ୍ୟାଲେରିଆ କ'ଣ ହେଇଥିବ। ଆଉ ଆଜିକାଲି ବିଭିନ୍ନ ଟାଇପ୍ର ତ ବେମାର ହେଉଛି। ତ ପୁରା ଅବସ୍ଥା 12 ବାଜିଗଲାଣି ସସ୍ମିତାଙ୍କର। ମାନେ ଯାହା ବି ଟିକେ, ଏକ ତ ପତଳା ଛୁଆ, ତାପରେ ଆଉ ଟିକେ ପତଳା ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ଯାଇକି ମୁଁ ବର୍ତ୍ତମାନ ଡାକ୍ତରଖାନା ଯାଉଛି, ଆସିମି, ଦେଖିବା କ'ଣ ତାର ରିପୋର୍ଟ ବାହାରୁଛି। ହୁଏତ ଦେଖିବା ଦୁଇଟା ଜିନିଷରୁ ଗୋଟେ ହେଇଥିବ। ଠାକୁର ଡାକୁଛି କିଛି ନ ହେଇଥାଉ ଆଉ ନର୍ମାଲ୍ ଥାଉ। ଆଉ ନର୍ମାଲ୍ ଥିଲେ ଟିକେ ସୁବିଧା ହେବ ଭଲ ହେବା ପାଇଁ। ଟାଇଫଏଡ଼୍ ଫାଇଫଏଡ଼୍ ହେଇଥିଲେ ଟିକେ ପୁଣି ଅବସ୍ଥା ଖରାପ ହେଇଯିବ ହେଲା। ତା 2 ଦିନ ହେଲା ଉଠିବନି, ଖାଇବା ପାଇଁ ଟୋଟାଲ୍ ତ କରୁନି। ଆଉ ତ ଚାଲନ୍ତୁ, ଡାକ୍ତରଖାନା ତ ମୁଁ ଭିଡ଼ିଓ ପକାଇ ପାରିବିନି, ଆସିଲା ପରେ ମୁଁ ଦେଖେଇମି ରିପୋର୍ଟ କ'ଣ ବାହାରୁଛି। ଓକେ, ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆଉ ନିଶ୍ଚିତ ଭଲ ଲାଗିଲେ ଭିଡ଼ିଓଟି, ଭଲ ତ କ'ଣ ମନ ଇଚ୍ଛା ଥିଲେ ଲାଇକ୍ କରିବେ। ଓକେ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମେଡ଼ିକାଲ ଯାଇକି ଆସିସାରିଲିଣି, ମାନେ ସ୍କିପ୍ କରିକି ଯାଇଥିଲି। ଆଉ ବର୍ତ୍ତମାନ ସୁଦ୍ଧା ଆସିଗଲି, ମାନେ ତା ପାଖାପାଖି 2-3 ଘଣ୍ଟା ଲାଗିଗଲା। ଆଉ ହସ୍ପିଟାଲ ବହୁତ ଭିଡ଼ ଥିଲେ। ଆଉ ତା ସହିତ ହେଉଛି ଆମର ଟେଷ୍ଟ ହେଲା। ତ ଡାକ୍ତର କହିଲେ ଏଇଟା ହେଉଛି ଭାଇରସ୍ ଜ୍ୱର। ମାନେ ଭାଇରସ୍ ମାନେ ବର୍ତ୍ତମାନ ସମୟରେ ନା ବହୁତ ସାରା ବିମାର ହେଉଛି, ବର୍ଷା ସିଜିନ୍ ହେଉଛି, ସିଜିନ୍ ଚେଞ୍ଜ, ସେଇଥିପାଇଁ ଏଇଟା ଜ୍ୱର, ଏତେ କିଛି ହେଇନି। ତ ରିପୋର୍ଟ ଫିପୋର୍ଟ ସବୁ ଦେଖିବା ତ ପ୍ରେସକ୍ରିପସନ୍, ଏଇଟା ହେଉଛି ପ୍ରେସକ୍ରିପସନ୍ ଡାକ୍ତର କରିଥିଲା। ଆମେ ସରକାର ଡାକ୍ତରଖାନା ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ନୁହେଁ ନା, ସରି, ପ୍ରାଇଭେଟ୍ ନୁହେଁ। ଆଉ ଏଇଟା ହେଉଛି ତା ରିପୋର୍ଟ, ବ୍ଲଡ଼ ଟେଷ୍ଟ କଲେ ତ କିଛି ଯାଉ ଭଗବାନ ଦୟାରୁ କିଛି ବି ହେଇନାହିଁ। ତ ବଡ଼ ବେମାର କିଛି ତ ହେଇନାହିଁ, ଆଉ ଖାଲି ମେଡ଼ିସିନ ଦେଇଦେଲେ, ତ ଖାଇବାକୁ ପଡ଼ିବ। ଆଉ ସେ ତ ସକାଳ କିଛି ଖାଉନାହିଁ। ଆଉ ବର୍ତ୍ତମାନ ଯାହା କିଛି ସବୁ ବର୍ତ୍ତମାନ ମୋର ବି ନିଜ ଖାଇବା ବନ୍ଦୋବସ୍ତ ନା ମୁଁ ନିଜେ କରିବାକୁ ପଡ଼ୁଛି। ଘରେ ବି ଦେଉଛନ୍ତି, ଆଉ ସବୁ ଜିନିଷ ମୁଁ ମାଗି ପାରୁନି। ଆଉ ଗୋଟେ କଥା ମନେ ରଖିଥିବ, ମ୍ୟାରେଜ୍ କଲା ପରେ ନା ଟିକେ ଫ୍ୟୁଚର୍ ଲାଇଫ୍ ଟିକେ ଅଲଗା ହେଇଥାଇପାରେ। ମାନେ କୁହନ୍ତି କି ନା ସବୁ ଜିନିଷ ଘର ଲୋକ ମାଗି ହେବନି। ତ ସେମିତିକି ମୁଁ ଡାକ୍ତରଖାନାରୁ ଆସିକି ଖାଇବା ବନ୍ଦୋବସ୍ତ ପାଖାପାଖି କଲି। ତ ଘରେ ତଥାପି ହେଲ୍ପ କରିଥିଲେ। ଆଉ ତାକୁ ତ କାଶ ବାସ ହେଉଛି, ତା ପାଇଁ ଖାଲି ସେଉ ଆଣିଥିଲି, ପଡ଼ିଛି ସେଉ, ବେଦନା ପଡ଼ିଛି, ତଥାପି ସେ ତାକୁ ଖାଉନି। ଚାଲନ୍ତୁ, ବର୍ତ୍ତମାନ ସସ୍ମିତାଙ୍କର ମେଡ଼ିସିନ ଖାଇବେ। ଆଉ ମୋତେ ଗୋଟେ କାମ କରିବାକୁ ପଡ଼ିବ, ରୋଷେଇ କାମ କରତେ ପଡ଼ିବ। ସେ ଜିନିଷଟି ହେଉଛି କ'ଣ ତ ଆସନ୍ତାକାଲି ପାମ୍ପଡ଼ ଆଣିଥିନି, ଛାଣି ନଥିନି। ତ ତା ପାଟିକୁ ଆଉ ଭଲ ଲାଗୁନି କିଛି, ପାମ୍ପଡ଼ ଭଲ ଲାଗୁଛି। ଆଉ ମୁଁ ହଉ ଠିକ୍ ଅଛି, ପାମ୍ପଡ଼ କିଣି ଛାଣିଦେମି। ଆଉ କହିକି କିଣି ବର୍ତ୍ତମାନ ଯେଉଁ ଯାଉଛି ରୋଷେଇ କତିକି, ପାମ୍ପଡ଼ ଛାଣିକି ଆଣିଦେନେ ସେ ଖାଇବ, ତାପରେ ମେଡ଼ିସିନ ତାର ଖାଉ, ତା ପାଟି ଟିକେ ଭଲ ଲାଗିବ। ଆଉ ତ ଯେତେବେଳେ ତ ମୁଁ ଭିଡ଼ିଓ କରୁଛି ନା, ଆମର ଗୋଟେ ଛେଳି ଅଛି, ଖାଲି ରା ରା କରୁଛି, ତା ପାଟି ବନ୍ଦ କରିକି ଆଇନି। ଆଉ ଦେଖିପାରୁଥିବେ ଏଠି ଆମର କାନ୍ଥ ଗଡ଼ି ପଡ଼ିଛି। ଆଉ ଏବେ ଜଷ୍ଟ ଗଡ଼ି ପଡ଼ିଥିଲା, କିନ୍ତୁ ତାକୁ ଜବରଦସ୍ତ ପେଲି ଗଡ଼େଇଦେନି, କାହିଁକିନା ଅଧା ଗଡ଼ି ପଡ଼ିଥିଲା। ଓକେ, ତ ଚାଲନ୍ତୁ, ସବୁ ଧୁଆ ଧୁଇ ହେଇଯାଇଛି। ଠିକ୍ ସେ ଛେଳିଟା ପକେଇଲା, ଆଉ ସେ ଭିଡ଼ିଓ କରିତେ ଦେବନି। ତ ଗେଲା ଆମର ମୋତେ ଟିକେ ସାହାଯ୍ୟ କରିବା ପାଇଁ ମୋତେ ମୋ ପାଖକୁ ଆସିଛି, କବାଟ ଫବାଟ ଖୋଲିଦେଲା, କହିଲା ମୁଁ ଟିକେ ଶିଖିମି। ପାମ୍ପଡ଼ ଦେଖିକି ନା ସେ ଚାଲିଗଲାଣି ଛାଣିବାକୁ। କଢ଼ା ବର୍ତ୍ତମାନ ଖୋଲିତେ ପଡ଼ିବ। ସେ ଏତେ ବଡ଼ କଢ଼ା ନୁହେଁ, ଛୋଟ କଢ଼ା କାହିଁ? କଢ଼ାଟା ଆଣିଯା, ମୁଁ ଭାଙ୍ଗିକି ସବୁ ଫାଳ ଫାଳ କରିଦିଏ। ତ ଅଧେ ଆମର ଛାଣି ଦେଇଥିନୁ କାଲି, ତ ଅଳ୍ପ ଟିକେ ଅଛି, ମାନେ ଅଧା ଅଛି, ଅଧେ ଛାଣି ଦେଇଥିନି କାଲି। ଏତିକି ଯାଉଛି ମୁଁ ତାକୁ ଖଣ୍ଡ ଖଣ୍ଡ କରିଦେବା, ମାନେ ଗୋଟା ତ କରିହେବନି, ଜାଗା ହେବନି, ଖଣ୍ଡ ଖଣ୍ଡ କରିଦେନେ ସମସ୍ତେ ଟିକେ ଭାଗ ଛିଡ଼ିଯିବ ନା, ଆମ ଘର ଢେର ଲୋକ ଅଛନ୍ତି। ହଁ ନା, ଗେଲା ଗେଲା ତ ଖାଇଦେବ 5ଟା ନାଇଁ କଲା। ଏଇ ସବୁ ରେଡ଼ି କରିସାରିଲାଣି।
ମୁଁ ରେଡି କରିଦଉଛି, ମତେ ଆଗରୁ 5ଟା ଦେବ ତାହେଲେ।
5ଟା ଖାଇବେ ଗଲା, ଜଲ୍ଦି ନେଇକି ମୁଁ ଭାଙ୍ଗିକି ରଖୁଛି। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି କରିଦିଏ। ତ ଚାଲନ୍ତୁ, ବର୍ତ୍ତମାନ ଫଟାଫଟ ବର୍ତ୍ତମାନ ଆମେ କରିଦେବା ହେଉଛି ଗ୍ୟାସ୍ ଅନ୍ ଅଛି ନା? ଏଇ ଗ୍ୟାସ୍ ଅନ୍ କରିବା ଫଟାଫଟ, ବର୍ତ୍ତମାନ କଢ଼ା ପକେଇଦେବା। ଆଉ ମତେ ଟିକେ ଟିକେ ଆସେ ପାମ୍ପଡ଼ ଛାଣିବା ପାଇଁ, ସମସ୍ତଙ୍କୁ ଜଣା ନା କଣ ନା ଶୁଣା, କାହାକୁ ନ ଜଣା ଖାଇବା ପାଇଁ ନା ସମସ୍ତଙ୍କୁ ସେ ବାଟ ଦେଖା ହବ। ଆଉ କିଛି କାମ କରିତା ନା ସବୁ କାର୍ଡ ପଳେଇ କି ନବା ନବା ନବା।
ଆଜି ବୁଲତେ ଯିବା।
ଏ ଗରମ ହେଇଯାଉ, ତାପରେ ତେଲ ଢାଳିବା, କାହିଁକିନା ପାଣି ଓଦା ଅଛି, ଟିକେ ଗରମ ହେଇକିନା ଶୁଖିଯାଉ। ପୁରା କଢ଼ା ଗରମ ହେଲା, ତେଲ ଏବେ ଢଳାଯିବ। ଢାଳ ଢାଳ, ଦେଖିକି ଢାଳିବେ।
ଲଉଟି ପଡ଼ିବ କଡ଼ା।
ଇଏ ଜେରା ଥରୁଛି ନା। ଆଉ ଆମ ଛୁଆମାନେ ଖାଲି ରାଗି ହେଉଛନ୍ତି, କହୁଛନ୍ତି ବାହାରକୁ ନଉନି ବୁଲେଇତେ, ନାଚିମୁ ଆମେ। ତ କ'ଣ କରିବା, ସମୟ ଅଭାବ ପଡ଼ୁଛି ଆଉ ଛୁଆଟା ରାଗି ହେଉଛନ୍ତି। ପାମ୍ପଡ଼ ଖାଇବା ଆଜି ସମସ୍ତେ। ତୁ କେଇଠିକି ଆଇଛୁ?
ମୋ ରୋଷେଇ ଘରୁ ଆଇଛି, ମୁଁ ଦେଖୁଛି।
ଓହୋ, 2-3 ଦିନ, 4-5 ଦିନ ହେଲା ରୋଷେଇ ଘରୁ ଆସିନି, ମନ ଦୁଃଖ ହେଉଛି ନା? ହଉ, ମୁଁ କରୁଛି ଠିକ୍ ମୋ ହାତରୁ ହେଲା। ତ ପାମ୍ପଡ଼ ଛାଣି ରଖିବା ପାଇଁ ଆମର ଚାଉଳ ଦୋ ହାଣ୍ଡି ଯାହାକି ଦେଖନ୍ତୁ ମାରିକି ଏଇଟା ସବୁ ପିଟି ପିଟାକି କେବେ ମାନେ ମରା ବନେଇ ଯେତେବେଳେ ଆମେ ସସ୍ମିତା ମୁଁ ନାଗୁ ନା, ତା ମୁଣ୍ଡକୁ ପିଟି ପିଟି ଏତିକି ଚେପା କରିଦେବୁ। ତ ଯାହା ବି ହଉ, ଏଇଟାରେ ଆମର ପାମ୍ପଡ଼ ଧରିବେନି, ପାମ୍ପଡ଼ଟା ଧରିବେନି ତ।
ସେଇ ହାଣ୍ଡିଟା ଗଳନି, ମୁଣ୍ଡରେ ଦେଖିବା ଗଳୁଛି।
16ଟା ପାମ୍ପଡ଼ ଏ ନା, ଏଟା ରଖିମି। ତ ଚାଲନ୍ତୁ, ବର୍ତ୍ତମାନ ତେଲ ଟିକେ ଗରମ ହେଇଯାଉ, ତାପରେ ଦେଖିବା କେତେ ପାମ୍ପଡ଼ ହେଉଛି। ଓକେ, ତ ବର୍ତ୍ତମାନ ତେଲ ପୁରା ଗରମ ହେଇଗଲାଣି। ଆଉ ଚାଲନ୍ତୁ ୱାନ୍ ପିସ୍ ଆଗେ ପକେଇବା, କେଭଳିଆ ହେଉଛି। ପାଖକୁ ପଳେଇବା କ୍ୟାମେରା ଧରିକି, ଆମେ ଖାଲି ଦେଖିବାର ଅଛି। ତ ସମସ୍ତେ ତ ଏଇ ଫୁଲିଲା, ତାପରେ ଏଇଟା ପକେଇଦେଲେ ତେଲ ପୁରା ପୁରା ଗରମ ହେଇଗଲା ନା?
ହଁ, ଏବେ କାଟିଦେ, ଏବେ କାଟିଦେ।
ଯାଉ, ଏଇ ଥରକର ହେଇଯାଉଛି। ମାନେ ଏ ସବୁ ଜିନିଷ ସବୁ ମାନେ କ'ଣ ନା ଶୁକୁରା ଜିନିଷ ନା, ମାନେ ବେଶୀ ସମୟ ରହିଲେ କଳା ପଡ଼ିଛି। ଓକେ, ତ ଚାଲନ୍ତୁ ଆମ ଚାଉଳ ତ ହାଣ୍ଡିରେ ପକେଇଦେବା ପିସ୍ଟେ ହେଲା। ତ ଫଟାଫଟ ଚାଲନ୍ତୁ କମ୍ପ୍ଲିଟ୍ କରିଦେବା। ଆଉ ଗୋଟେ ପକେଇବା, ମାଣ୍ଡିଦେବା ଟିକେ ମସ୍ତ। ଇଏ ପାମ୍ପଡ଼ ନାଁ ହେଲା ଶ୍ରୀରାମ ପାମ୍ପଡ଼। ଶ୍ରୀରାମ ପାମ୍ପଡ଼ ହେଉଛି ନମ୍ବର 1 ପାମ୍ପଡ଼ ଶୁଣିଛି, କିନ୍ତୁ ମୁଁ ଜାଣିନି।
ଆଉ କିଛି ଦିନ ପରେ ବାହାରିବ ରାବଣ ପାମ୍ପଡ଼।
ଶ୍ରୀରାମ, ରାବଣ, ଲକ୍ଷ୍ମଣ, ସୀତା।
ତେଲ ପଡ଼ିବ ହାତରେ ପଡ଼ିବ।
ଯାହା ବି ଏ ଚାଉଳ ହାଣ୍ଡି ଧୁଆର ଧରିଏ ନା ସବୁ। ଫଟାଫଟ ଚାଲନ୍ତୁ, ଏତିକି ଛାଣି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଓକେ, ତ ଶେଷରେ ପାମ୍ପଡ଼ ଛଣା ସରିଗଲା। ତ ଏତିକି ହେଲା ପାମ୍ପଡ଼, ମାନେ 16 ଖଣ୍ଡ ପାମ୍ପଡ଼ ଏତିକି, ମାନେ ସବୁ ଏତିକି ହେଲା। ଭାବିନି ତ ହବନି ବୋଲି, କିନ୍ତୁ ଯାଉ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଏତିକି ଏଇକ୍ଷଣି ଖାଇକି ଉଡ଼େଇଦେବା, ମାନେ ସମସ୍ତେ ଖାଇଲା ବେଳକୁ କିଛି କୁଳେଇନି ଏତିକି। ତ ପ୍ରଥମେ ଆମ ପିଲାମାନେ ସମସ୍ତେ ଗୋଟେ ଗୋଟେ ଖାଇବେ। ଏଇ ନିଅ କଳା ନେଲ ଗୋଟେ ତୋର, ଏଇ କଳା ହାତେ ହେଇ ତ ବାର ତୁ ଆଗେ ନେ, ତୁ ଆଗେ ଖାଇଦେନେ ଗୋଟେ, ସେ ପଛରେ ଖାଇବା ଜିନିଷ ଛାଡ଼ନ୍ତେ ନା। ନେ ନେ, ତ ସେ ଆଗେ ନେଇଗଲା, ତାପରେ ତୁ ଗୋଟେ ଖା। ଜଲ୍ଦି ଜଲ୍ଦି ଧର, ପୁଣି ଥଣ୍ଡା ହେଇଯିବ, ପୁଣି ପାମ୍ପଡ଼ ଆଉ ଖାଇପାରିବେନି। ଏଇ ସେଠି କ'ଣ କରୁଛୁ? ଯା ତ ଭାଗ ଥିଲା, ସମସ୍ତେ ଖାଇବେ। ତ ସମସ୍ତଙ୍କୁ ପାମ୍ପଡ଼ ଦେଇଆଇନି, ବୋଉକୁ ଦେଇଆଇନି, ଭାଉଜ ଖାଇଥିଲେ, ନାନୀ ଖାଇଲେ, ସବୁ ଛୁଆମାନେ ସମସ୍ତେ ଖାଇଲେ। ଆଉ ଆମର ବାକି ଅଛି 2 3ଟା ରହିଛି, ଏଇ ହାଣ୍ଡି ପଡ଼ିଛି, ହାଣ୍ଡି ସବୁ ନେଇଯାଇଛି। ଆଉ ସସ୍ମିତା ତାଙ୍କ ଦେହ ଭଲ ନାହିଁ, ଆଉ ସେ ପାମ୍ପଡ଼ ଟିକେ କହିଲେ ଭଲ ଲାଗିବ ଖାଏ, ସେ ଗୋଟେ ଖାଇଥା, ଆଉ ଖାଇବୁ ଭାବି କହୁଛି, ଭାବିକି କହୁଛି। ଆଉ ଚାଲନ୍ତୁ ଫଟାଫଟ, ଆଉ ଅଧିକ ଲମ୍ବା କରିବାନି ଭିଡ଼ିଓଟି ଏବେ ଏଣ୍ଡ କରିଦେବା। ସନ୍ଧ୍ୟା ହେଇଗଲାଣି, ଏଡ଼ିଟିଂ କରିବି, ମୋର ବହୁତ ସାରା କାମ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ରାତି ବେଲା ଯେମିତି ଭଲ ହେଇଯାଉ ଦେହ, ଠିକ୍ ଅଛି। ଓକେ, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।